କ'ଣ କହିବେ, କିଭଳି ସଚେତନକୁ ନେଇ କିଭଳି ବାର୍ତ୍ତା ଦେବେ ଆଉ କ'ଣ କହିବେ, ଲୋକମାନଙ୍କୁ କିଭଳି ବୁଝେଇବେ?
ମୁଁ ସନ୍ତୋଷ କୁମାର ପ୍ରଧାନ, ସମିତି ସଭ୍ୟ, ଖଜାପଲ୍ଲୀ ଗ୍ରାମ ପଞ୍ଚାୟତରୁ କହୁଛି। ଏଇ ଯେଉଁ କରୋନା ମହାମାରୀ ଭୂତାଣୁ ଯେଉଁ ଆସିଛି, ଲୋକ ବହୁତ ଭୟଭୀତ ହୋଇସାରିଛନ୍ତି। ଆକୁ କିପରି ଆମେ ମୁକାବିଲା କରିବୁ? ତେଣୁକରି ସବୁ ଗାଁ ଗହଳିରେ ଆମେ ବୁଲି ବୁଲି କିପରି ହାତ ଧୋଇବା, ବାରମ୍ବାର ସାବୁନରେ ଧୋଇବା, ବାହାରକୁ ନ ବୁଲିବା, ଏସବୁ ଭିତରେ ଆମେ ବହୁତ ସଚେତନ ଦେଉଛୁ। ଆଉ ପଞ୍ଚାୟତ ସ୍ତରରେ ଯାହା ଯେଉଁଟା ଜିନିଷ ସେମାନଙ୍କ ପାଇଁ ସହାୟତା, ସେଇଟା ବି ସରପଞ୍ଚ ସାର୍ ବି ତା ପାଇଁ କରିଛନ୍ତି। ଆଉ ଯେଉଁ ବାହାରୁ କି ବିଶେଷ କରି ବାହାର ରାଜ୍ୟରୁ, ଆମର ଭୁବନେଶ୍ୱରରୁ ଏସବୁ ବହୁ ଲୋକ ରାତାରାତି ଚାଲି ଚାଲି ଆସୁଛନ୍ତି। ତାକୁ ନେଇ ଗ୍ରାମରେ ବହୁତ ଭୟଭୀତ ଲୋକ ହେଉଛନ୍ତି। ତାକୁ ବି ନେଇ ଆମେ ନିକଟସ୍ଥ ଆମର ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଡାକି ଆମେ ସେମାନଙ୍କୁ ଯୋଗାଯୋଗ ରଖିଛୁ। କିପରି ଏ ମହାମାରୀ ବିପଦରୁ ସମସ୍ତେ ରକ୍ଷା ପାଇବୁ, ତା ପାଇଁ ଆମେ ସମସ୍ତେ ଗାଁ ଗାଁ ବୁଲି ସଚେତନ ଅଛୁ।
ସାର୍, କ'ଣ କହିବେ, କିଭଳି ଆପଣ ଦେଖୁଛନ୍ତି କରୋନା ଭାଇରସକୁ ନେଇ କେତେ ଲୋକେ ଭୟଭୀତ ହେଇଛନ୍ତି?
ସାର୍ ନମସ୍କାର, ମୁଁ ଶ୍ରୀ ଅଜୟ କୁମାର ଗୌଡ଼, ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ବୁଢ଼ାଆମ୍ବ ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ। ଆମ ଅଞ୍ଚଳରେ ଲୋକମାନଙ୍କୁ ଆମେ ବହୁବାର କରୋନା ସଂକ୍ରମଣ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ବହୁତ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆଜି ମଧ୍ୟ ଆମର ପ୍ରୟାସ ଚାଲିଛି ଯେ ଯେଉଁ ଲୋକମାନେ ଅଲଗା ରାଜ୍ୟ ତଥା ବିଦେଶରୁ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ପଞ୍ଜୀକରଣ କରି ଆମର ପଞ୍ଚାୟତ କାର୍ଯ୍ୟାଳୟକୁ ଜଣାଯାଉଛି ଏବଂ ସେମାନେ କିପରି ନିଜ ଘରେ 14 ଦିନ ପର୍ଯ୍ୟନ୍ତ ନିସଙ୍ଗ ହୋଇ, ମାନେ କ୍ୱାରେଣ୍ଟାଇନରେ ରହି ଅନ୍ୟକୁ ରୋଗ କେମିତି ବଢ଼ାଇ ପାରିବେନି, ସେ ବିଷୟରେ ଯତ୍ନବାନ ହେବା ପାଇଁ ଆମେ ଘର ଘର ବୁଲିକି ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେଉଛୁ। ଯଦି କୌଣସି ଲୋକର ଖାସ, ଛିଙ୍କ କିମ୍ବା ଜ୍ୱର ସହିତ ଦେହ ଯନ୍ତ୍ରଣା ହେଲା କିମ୍ବା ତଣ୍ଟି ସଂକ୍ରମଣ ହେଉଛି, ତାହେଲେ ସେମାନଙ୍କୁ ତୁରନ୍ତ 104ରେ ଫୋନ୍ କରି ମଧ୍ୟ ସ୍ୱାସ୍ଥ୍ୟ ବିଷୟରେ ଜାଣିପାରିବେ। ତା ସହିତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଉଛୁ ଏବଂ ପ୍ରତ୍ୟେକ ସମୟରେ ଅର୍ଥାତ୍ ବାରମ୍ବାର ଆମେ ହାତକୁ ସାବୁନରେ ଧୋଇବା। ଯେହେତୁ ଏ ଯେଉଁ କରୋନା ଭୂତାଣୁ ସଂକ୍ରମଣ ଜନିତ କୌଣସି ପ୍ରତିଷେଧକ ଟୀକା ଏଯାବତ ବାହାରି ନାହିଁ, ତେଣୁକରି ଆମେ ସଚେତନ ରହି ଏ ରୋଗକୁ ଅନେକାଂଶରେ ଦୂରେଇ ପାରିବା। ଆଜି ମଧ୍ୟ ଆମେ ପ୍ରୟାସ କରୁଛୁ, ସାହି ସାହି ବୁଲିକି ସମସ୍ତଙ୍କୁ ସଚେତନ କରାଉଛୁ ଏବଂ ହ୍ୟାଣ୍ଡ ୱାସିଂର ମଧ୍ୟ ପ୍ରଦର୍ଶନ କରାଉଛୁ। ବର୍ତ୍ତମାନ ଆମେ ଗୋଟେ ହ୍ୟାଣ୍ଡ ୱାସିଂର ପ୍ରଦର୍ଶନୀ ସାହିରେ ମଧ୍ୟ ଦେଖିବାକୁ ଯାଉଛୁ।